ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ତାକୁ ଆଜି ଡିସଚାର୍ଜ ହେଉଛି। ତାର ଓଜନ ମାନେ ଡିସଚାର୍ଜକୁ ଆମେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରୁଛୁ। ସେ ଯେଉଁଠି ବି ରହିବ ତାର ଭଲ ହଉ, ମୋର ଶୁଭେଚ୍ଛା ତା ପ୍ରତି ରହୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ଆରମ୍ଭରୁ ତାକୁ ରହି ଆସିଛି, ସେ ଭଗବାନଙ୍କ ଆଶୀର୍ବାଦ ପାଇଁ ହିଁ ସେ ଏତେ କଷ୍ଟ ଇଏରୁ, ଗୋଟେ ଡିଫିକଲ୍ଟ ଇଏରୁ ଆସିକି ବଞ୍ଚି ପାରିଛି, ଯେଉଁଥିରେ କି ସମସ୍ତଙ୍କର ଇଏ ଥିଲା, ସେଥିପାଇଁ ସେ ବଞ୍ଚିପାରିଛି ଆଉ ତାର ଭଲରେ ହଉ।
ଦିନ ରାତି ଆପଣ ବି ତାକୁ ବଞ୍ଚାଇବା ପାଇଁ?
ଆମ ହସ୍ପିଟାଲ ଏସ୍ଏନ୍ସିର ଷ୍ଟାଫ୍, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ସେମାନେ ବହୁତ ତାର ଯତ୍ନ ନେଇଛନ୍ତି, ଯାହା ବଳରେ କି ସେ ସୁସ୍ଥ ହେଇପାରିଛି।
ମ୍ୟାଡ଼ାମ୍, ଆପଣଙ୍କ ଭାବାବେଗ ଜଡ଼ିତ ଅଛି, ଯେହେତୁ ଛୋଟ ସବୁ ଗୋଟେ ମା ଭଳିଆ ଆପଣମାନେ ସବୁ ଦେଖାଦେଖି କରୁଛନ୍ତି, ଘର ଲୋକ ଭଳିଆ।
ହଁ।
ଏବେ କେମିତି, ଯେହେତୁ ଏବେ ତାକୁ ହସ୍ତାନ୍ତର କରାଯାଉଛି ଜିଲ୍ଲା ପ୍ରଶାସନ, କେମିତି ଫିଲିଙ୍ଗସ୍ ରହୁଛି ଆପଣ?
ଆମେ ତ ତା ଭଲ ପାଇଁ ହିଁ କରୁଛୁ। ସେଠି ସେ ଯେଉଁଠି ବି ରହୁ ଭଲରେ ରହୁ, କିନ୍ତୁ ଯେତେବେଳେ ପଳଉଛି ଟିକେ ମନରେ ଦୁଃଖ ବି ଆସୁଛି, ଆହା ପଳଉଛି ଛୁଆଟା ବୋଲିକିରି। ତଥାପି ସେ ଯେଉଁଠି ବି ରହୁ ଭଲରେ ରହୁ, ସେଇଟା ଆମର।
ସ୍ୱାସ୍ଥ୍ୟାବସ୍ଥା ମଧ୍ୟ କେମିତି ବର୍ତ୍ତମାନ?
ଏବେ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ। ହଁ, ଓଜନ ବି ତାର ଯଦି କମ୍ ଥିଲା ଏବେ ବଢ଼ିଯାଇଛି, ସବୁ ଠିକ୍। ଫିଡ଼ିଂ ନିଜେ ଖାଉଛି ସେ ଏବେ। ତାକୁ ଦେଲେ, ତାକୁ ମିଲ୍କ କ୍ଷୀର ସବୁ ଦିଆହେଉଥିଲା। ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ତାକୁ ଆଜି ଡିସଚାର୍ଜ ହେଉଛି। ତାର ଓଜନ ମାନେ ଡିସଚାର୍ଜକୁ ଆମେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରୁଛୁ। ସେ ଯେଉଁଠି ବି ରହିବ ତାର ଭଲ ହଉ, ମୋର ଶୁଭେଚ୍ଛା ତା ପ୍ରତି ରହୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ଆରମ୍ଭରୁ ତାକୁ ରହି ଆସିଛି, ସେ ଭଗବାନଙ୍କ ଆଶୀର୍ବାଦ ପାଇଁ ହିଁ ସେ ଏତେ କଷ୍ଟ ଇଏରୁ, ଗୋଟେ ଡିଫିକଲ୍ଟ ଇଏରୁ ଆସିକି ବଞ୍ଚି ପାରିଛି, ଯେଉଁଥିରେ କି ସମସ୍ତଙ୍କର ଇଏ ଥିଲା, ସେଥିପାଇଁ ସେ ବଞ୍ଚିପାରିଛି ଆଉ ତାର ଭଲରେ ହଉ।
ଦିନ ରାତି ଆପଣ ବି ତାକୁ ବଞ୍ଚାଇବା ପାଇଁ?
ଆମ ହସ୍ପିଟାଲ ଏସ୍ଏନ୍ସିର ଷ୍ଟାଫ୍, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ସେମାନେ ବହୁତ ତାର ଯତ୍ନ ନେଇଛନ୍ତି, ଯାହା ବଳରେ କି ସେ ସୁସ୍ଥ ହେଇପାରିଛି।
ମ୍ୟାଡ଼ାମ୍, ଆପଣଙ୍କ ଭାବାବେଗ ଜଡ଼ିତ ଅଛି, ଯେହେତୁ ଛୋଟ ସବୁ ଗୋଟେ ମା ଭଳିଆ ଆପଣମାନେ ସବୁ ଦେଖାଦେଖି କରୁଛନ୍ତି, ଘର ଲୋକ ଭଳିଆ।
ହଁ।
ଏବେ କେମିତି, ଯେହେତୁ ଏବେ ତାକୁ ହସ୍ତାନ୍ତର କରାଯାଉଛି ଜିଲ୍ଲା ପ୍ରଶାସନ, କେମିତି ଫିଲିଙ୍ଗସ୍ ରହୁଛି ଆପଣ?
ଆମେ ତ ତା ଭଲ ପାଇଁ ହିଁ କରୁଛୁ। ସେଠି ସେ ଯେଉଁଠି ବି ରହୁ ଭଲରେ ରହୁ, କିନ୍ତୁ ଯେତେବେଳେ ପଳଉଛି ଟିକେ ମନରେ ଦୁଃଖ ବି ଆସୁଛି, ଆହା ପଳଉଛି ଛୁଆଟା ବୋଲିକିରି। ତଥାପି ସେ ଯେଉଁଠି ବି ରହୁ ଭଲରେ ରହୁ, ସେଇଟା ଆମର।
ସ୍ୱାସ୍ଥ୍ୟାବସ୍ଥା ମଧ୍ୟ କେମିତି ବର୍ତ୍ତମାନ?
ଏବେ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ। ହଁ, ଓଜନ ବି ତାର ଯଦି କମ୍ ଥିଲା ଏବେ ବଢ଼ିଯାଇଛି, ସବୁ ଠିକ୍। ଫିଡ଼ିଂ ନିଜେ ଖାଉଛି ସେ ଏବେ। ତାକୁ ଦେଲେ, ତାକୁ ମିଲ୍କ କ୍ଷୀର ସବୁ ଦିଆହେଉଥିଲା।